ଜୟ ଶ୍ରୀ ଜଗନ୍ନାଥ। ଆସୁଛି ସାବିତ୍ରୀ ବ୍ରତ। ସମସ୍ତେ ଅପେକ୍ଷା କରିଥାନ୍ତି। ବାହାଘର ଯାହାର ନୂଆ କରିକି ବାହା ହେଇଛନ୍ତି, ଯେଉଁମାନେ ପୁରୁଣା ବ୍ରତୀ ମଧ୍ୟ, ସେମାନେ ସାବିତ୍ରୀ ବ୍ରତକୁ ଅପେକ୍ଷା କରିଥାନ୍ତି। କାହିଁକି ନା ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ବ୍ରତ କରାଯାଇଥାଏ। ନିଜେ ମା ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ସେ ଫେରେଇ ଆଣିଥିଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି। ବଣ ଜଙ୍ଗଲରେ ଯେତିକି ମିଳିଥିଲା, ଯେଉଁ ବି ସବୁ ଫଳ ପାଇଥିଲେ, ସେହି ଫଳକୁ ରଖିକି ପୂଜା କରିକି ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା ସେ କରିଥିଲେ। ସେଥିପାଇଁ ଆମେ ପୂଜା କଲାବେଳେ କ'ଣ କ'ଣ ଦରକାର, ନିଜେ ପ୍ରଥମେ ସଂକଳ୍ପ କରିବେ। ନିଜ ଘରେ ବ୍ରାହ୍ମଣଙ୍କୁ ଯଦି ଡାକିକି କରୁଛନ୍ତି ପୂଜା, ତାହେଲେ କରିବେ, ନହେଲେ ମନ୍ଦିରକୁ ବି ବହୁତ ଲୋକ ମନ୍ଦିରକୁ ଯାଇକି କରିଥାନ୍ତି। ଯଦି ନିଜ ଘରେ ସେମିତି ବି ବ୍ରାହ୍ମଣକୁ ଡାକିକି ନ କରିପାରୁଛନ୍ତି, ନିଜେ ଏକୁଟିଆ କରୁଛନ୍ତି, ତାହେଲେ ଯଦି ସୁବିଧା ନାହିଁ ବ୍ରାହ୍ମଣ ଆସିବା ପାଇଁ କି ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ନିଜେ ଘରେ ସଂକଳ୍ପ କରିକି ଆରମ୍ଭ ବ୍ରତଟିକୁ କରିବେ। ବ୍ରାହ୍ମଣଙ୍କ ଦ୍ୱାରା ବିଶେଷ କରି ସଂକଳ୍ପ କରିକି କରାଯାଇଥାଏ, କିନ୍ତୁ ମନ୍ଦିରକୁ ଗଲେ ସଂକଳ୍ପ ତ ମାନେ କରିବା ପାଇଁ ବ୍ରାହ୍ମଣଙ୍କ ପାଖରେ ସମୟ ହିଁ ନଥାଏ। ସେଥିପାଇଁ ନିଜ ଘରେ ଯଦି ସଂକଳ୍ପ କରିକି କରୁଛନ୍ତି, କ'ଣ କ'ଣ ଦରକାର ହେଇଥାଏ? ବ୍ରତ ଗୋଟିଏ ଲାଗିଥାଏ, ତାପରେ ନୂଆ ଶାଢ଼ୀ। ନୂଆ ଶାଢ଼ୀଟି କେବେ ବି କଳା ରଙ୍ଗର ଆଣିବେ ନାହିଁ, ସବୁବେଳେ ମାନେ ଲାଇଟ୍ କଲର୍ର ଶାଢ଼ୀ ଆଣିବେ। ଆଉ ତା ସହିତ ଶଙ୍ଖା, ଚୁଡ଼ି ଏସବୁ ଜିନିଷ ଆଣିବେ, ନେଲ୍ ପଲିସ୍ ଆଣିବେ, କିନ୍ତୁ ରଙ୍ଗ ଅଳତା ଆଣିବେ ନାହିଁ। କାହିଁକିନା ଯଦି ପୂଜାରେ ଲଗାଉଛନ୍ତି ଅଳତା, ତାକୁ ପାଦରେ ଆଉ ଲଗାଯାଏ ନାହିଁ। ଫଳ ଆଣିବେ, ସବୁ ପ୍ରକାରର ଫଳ। ସବୁ ପ୍ରକାରର ଫଳ ମାନେ ଯାହା ନିଜ ପାଖରେ ସକ୍ଷମ ଅନୁସାରେ ନିଜେ ଯେତିକି ଆଣିପାରିବେ ସେତିକି ଆଣିପାରିବେ, ନହେଲେ ସବୁ ପ୍ରକାର ବି ଫଳ ଏହି ପୂଜାରେ ବିଶେଷ କରି ଲାଗିଥାଏ। ପଣସଠୁ ଆରମ୍ଭ କରିକି ଅନାରସ ପର୍ଯ୍ୟନ୍ତ ସବୁ ପ୍ରକାର ଗୋଟା ଫଳ ହିଁ ପୂଜାରେ ଲାଗିଥାଏ। ଆଉ ସେହିଦିନ ବ୍ରତୀମାନେ ପୂଜା କରିସାରିଲା ପରେ ଅନ୍ୟ କୌଣସି ଜିନିଷ ଖାଇନଥାନ୍ତି, ଶାଗୁ ଖାଇଥାନ୍ତି। ଶାଗୁରେ ସବୁ ଫଳକୁ ପକାଇକି ସରବତ କରିକି ପିଇଥାନ୍ତି। କୌଣସି ପରଟା, ସୁଜି, ସିମେଇ କି ଅନ୍ନ ସେଦିନ ଖିଆଯାଏ ନାହିଁ। ନୂଆ କରିକି ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି ପିରିୟଡ଼ ବି ହେଇଯାଇଥାଏ, ସେହି ସମୟରେ ସାବିତ୍ରୀ ବ୍ରତ ପଡ଼ୁଛି, ବିଶେଷ କରି ସାବିତ୍ରୀ ବ୍ରତ ପଡ଼ୁଛି 28 ତାରିଖ, ମେ 28 ତାରିଖ ଶନିବାର ଦିନ ପଡ଼ୁଛି। ସେହିଦିନ ଯଦି ପିରିୟଡ଼ ବି ହେଇଯାଉଛନ୍ତି, ପିରିୟଡ଼ର ମାନେ ସମୟ ବି ଯାଇନାହିଁ, ତାହେଲେ ସେ ବ୍ରତଟିକୁ ନୂଆ କରି ଆରମ୍ଭ କରିପାରିବେ ନାହିଁ। ପୁରୁଣା ବ୍ରତୀମାନେ ଖାଲି ଉପାସ କରିପାରିବେ ଯଦି ପିରିୟଡ଼ ହେଇଛି। ଯେଉଁମାନଙ୍କର ଛୁତକ ମୃତକ ହେଇ ମାନେ ଛୁତକ ମୃତକ ସମୟ ଚାଲୁଥିବ ପୂଜା ସମୟରେ, ସେମାନେ ମଧ୍ୟ କରିପାରିବେ ନାହିଁ ପୂଜା, ଖାଲି ଉପବାସ ଏମିତି ରହିବେ। ଏହିସବୁ ନୀତି ନିୟମକୁ ମାନିବେ। ଆଉ ତାପରେ ସେହି ଦିନଟି କାହା ସହିତ ଝଗଡ଼ା ଝାଣ୍ଟି ମଧ୍ୟ କରିବେ ନାହିଁ। ସାବିତ୍ରୀ, ମା ସାବିତ୍ରୀଙ୍କୁ ପୂଜା କରାଯାଏ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ। ଆଉ ସେଇଠି ହିଁ ନୂଆ ବସ୍ତ୍ର ସବୁ ଯାହା ଆମେ ସବୁ ଆଣିଥିବା, ନୂଆ ବସ୍ତ୍ର ଲାଗିଥାଏ, ନୂଆ ସିନ୍ଦୁର ଲାଗିଥାଏ, କତିରି, ଶଙ୍ଖା, ଚୁଡ଼ି ଏସବୁ ଜିନିଷ ସେଇଠି ପୂଜା ହେଇସାରିଲା ପରେ ନିଜେ ବ୍ରତଟିକୁ ବାନ୍ଧନ୍ତି, ନିଜ ବ୍ରତକୁ ବାନ୍ଧନ୍ତି। ତାପରେ ନିଜ ସ୍ୱାମୀଙ୍କୁ ବି ପୂଜା କରିଥାନ୍ତି। ପୂଜା କରିସାରିଲା ପରେ ନିଜେ ଖାଇଥାନ୍ତି। ତାପରେ ଯାଇକି ବଡ଼ମାନଙ୍କୁ ସମସ୍ତଙ୍କୁ ବି ସବୁ ମାନେ ଭୋଗ ଦେଇସାରିଲା ପରେ, ଜୁହାର ହେଇସାରିଲା ପରେ, ମୁଣ୍ଡିଆ ମାରି ସାରିଲା ପରେ, ତାପରେ ଯାଇକି ନିଜେ ଗ୍ରହଣ କରିଥାନ୍ତି। ଲକ୍ଷ୍ମୀନାରାୟଣଙ୍କୁ ବିଶେଷ କରି ଏହି ବ୍ରତରେ ପୂଜା କରାଯାଇଥାଏ, କାହିଁକିନା ମା ସାବିତ୍ରୀ ନିଜେ ଲକ୍ଷ୍ମୀନାରାୟଣଙ୍କୁ ହିଁ ପୂଜା କରିଥିଲା। ଲକ୍ଷ୍ମୀନାରାୟଣ ହିଁ ତାଙ୍କୁ ବଞ୍ଚେଇଥିଲେ ତାଙ୍କ ସ୍ୱାମୀଙ୍କୁ। ତାଙ୍କ ସ୍ୱାମୀଙ୍କୁ ସେ ଯେତେବେଳେ ଧରିକି ବସିଥିଲେ, କେହି ବି ତାଙ୍କ ଯମଦୂତମାନେ ଆସିପାରିନଥିଲେ ତାଙ୍କ ପାଖକୁ। ତାପରେ ନିଜେ ଯମରାଜ ଆସିଥିଲେ। ଯମରାଜ ଆସିକି ତାପରେ ତାଙ୍କୁ ଯେତେ ବି ଚେଷ୍ଟା କଲେ, ତା ପଛେ ପଛେ ମା ସାବିତ୍ରୀ ଯାଇକି ଗୋଟେ ଗୋଟେ ପ୍ରଶ୍ନ ସେ ପଚାରୁଥାନ୍ତି, ପ୍ରଶ୍ନର ଉତ୍ତର ଦେଇ ଦେଇକି ଶେଷରେ ସେ ତାଙ୍କ ସ୍ୱାମୀଙ୍କ ଜୀବନକୁ ସେ ଫେରେଇ ଆଣିପାରିଥିଲେ। ସେମିତିକା ସେ ସ୍ତ୍ରୀ ଥିଲେ ଯାଇ ଯିଏକି ସ୍ୱାମୀଙ୍କର ମୃତ୍ୟୁ କେତେ ଦିନ ଅଛି ସେ ଜାଣିକି ବି ସେ ତାଙ୍କୁ ବିବାହ କରିଥିଲେ। ସେ ସବୁ ପ୍ରକାରର ନିଜ ବାପଘରର ବି ସବୁ ସମ୍ପତ୍ତି ଯାହା ଯାହା ଚାହିଁଲେ, ଯାହା ଯାହା ମାଗିଲେ ଯମରାଜଙ୍କୁ ସବୁ ଆଣିଥିଲେ। ତାପରେ ନିଜ ଶ୍ୱଶୁର ଘରରେ ବି ଶାଶୁ ଶ୍ୱଶୁର ଅନ୍ଧ ଥିଲେ, ତାଙ୍କର ଆଖି ଫେରିବା ସହିତ ଅନ୍ଧ ଥିବାରୁ ତାଙ୍କ ପ୍ରତି ବି ତାଙ୍କର ଭଲ ପାଇବା ସେତିକି ଥିଲା। ତାଙ୍କ ସହ ତାଙ୍କ ପୁଅକୁ ବି, ପୁତ୍ରକୁ ବି ସେ ଫେରେଇ ଆଣିଥିଲେ, ଯିଏକି ତାଙ୍କ ସ୍ୱାମୀ ଥିଲେ ସତ୍ୟବାନ। ସେମିତି ହିଁ ପୂଜା ଆଉ ନିଷ୍ଠା ଶ୍ରଦ୍ଧା ରହିଲେ ନିଜ ଘରେ ସବୁବେଳେ ଭଲ ହିଁ ହେଇଥାଏ। ସାବିତ୍ରୀ ବ୍ରତ ଏମିତି ଏକ ବ୍ରତ ଯେଉଁଟାକି ସ୍ୱାମୀମାନଙ୍କ ପାଇଁ କରାଯାଇଥାଏ, ସ୍ୱାମୀମାନଙ୍କ ଦୀର୍ଘ ଜୀବନ ପାଇଁ କରାଯାଇଥାଏ।
ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିଏ ଯାଇକି କରୁଛନ୍ତି, ସବୁଆଡ଼େ ଯିଏ ଯେଉଁଠି ବି ମନ୍ଦିର ହେଉ, ସେଇ ମନ୍ଦିରକୁ ଯାଇକି ପୂଜା ବହୁ ଜାଗାରେ ଏକା ଜାଗାରେ ବସି, ଗୋଟେ ଜାଗାରେ ବସିକି କରି କୁରାଇକି ଆସୁଛନ୍ତି। ତାପରେ ବ୍ରାହ୍ମଣଙ୍କୁ ଦେଇ ସାରିଲା ପରେ, ଦକ୍ଷିଣା ଦେଇ ସାରିଲା ପରେ ଯାଇକି ନିଜେ ବ୍ରତଟି ବାନ୍ଧୁଛନ୍ତି। ବ୍ରତଟିକୁ ବାନ୍ଧି ସାରିଲା ପରେ ତାପରେ ଯାହା କିଛି ମାନେ ଶାଗୁ ବତୁରା ହେଇଥିବ, ସେ ଶାଗୁରେ କି ସବୁ ପ୍ରକାର ଫଳ କାଟିକି ଖାଇକି ବ୍ରତଟିକୁ ବାନ୍ଧିଥାନ୍ତି। ତା ପରଦିନ ପୁଣି ସ୍ନାନ କରିସାରିକି ବ୍ରତଟିକୁ ଖାଇସାରିଲା ପରେ ବ୍ରତଟିକୁ କାଢ଼ିଥାନ୍ତି। କାହିଁକିନା ସ୍ନାନ କରିକି ପୂଜା କରିସାରିଲା ପରେ, ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ତାପରେ ଯାଇକି ସେଇ ବ୍ରତଟିକୁ କାଢ଼ିଥାନ୍ତି। ସେ ବ୍ରତ କାଢ଼ିକି ପୁଣି ରଖିଦେଇଥାନ୍ତି ବ୍ରତଟି। ମୁଁ ଜାଣିବା ଭିତରେ ସାବିତ୍ରୀ ବ୍ରତ ଉଝା ଯାଏ ନାହିଁ, ସାବିତ୍ରୀ ବ୍ରତ ସେମିତି ହିଁ ରହିଥାଏ। ଯେତେ ବର୍ଷ ପର୍ଯ୍ୟନ୍ତ ଆମେ କରିବା, ସେଇ ବ୍ରତ ସବୁ ସେମିତି ଗୋଟେ ପେଡ଼ିର ରଖାଯାଇଥାଏ ସାବିତ୍ରୀ ବ୍ରତକୁ। ଆଉ ଯାହା ବି ଆମେ ପୂଜା ଲଗେଇଥାନ୍ତି, ସେ ସବୁ ଜିନିଷକୁ ରଖିଥାନ୍ତି ସାଇତିକି। ମାନେ ପ୍ରତ୍ୟେକ ବର୍ଷ ତ ଆମେ ପୂଜା କରିବା, ସେଇ ଚୁଡ଼ି କଉଡ଼ି ପୂଜା ବି ଲାଗିଥାଏ, ସେ ସବୁ ଜିନିଷ ସେମିତି। ଚୁଡ଼ି ତ ଆମେ ହାତରେ ପିନ୍ଧିବା, ଶାଢ଼ୀ ବି ପିନ୍ଧିବା, ସେଇଦିନ ପୂଜା ସରିଲା ପରେ ଶାଢ଼ୀ ପିନ୍ଧା ହେବ। କିନ୍ତୁ ଆଉ ବ୍ରତ ଅନ୍ୟ ଜିନିଷ ସବୁ, ଛୋଟ ଛୋଟ ଅଇନା ବି ପୂଜାରେ ଲାଗିଥାଏ। ଯାହା ସାବିତ୍ରୀ ବ୍ରତର ପେଡ଼ି ମାଗିଦେଲେ ଦେଇଦେବେ, ସେଇ ଅନୁସାରେ ସେସବୁ ଆଣିକି ପୂଜାରେ ଲଗାଯାଇଥାଏ। ଆଉ ସେସବୁକୁ ସାଇତିକି ରଖାଯାଇଥାଏ। ରଖିକି ପ୍ରତ୍ୟେକ ବର୍ଷ, ତାମାନେ ଯେତେ ବର୍ଷ କରିବେ, ସେମିତି ସେ ପେଡ଼ି ସବୁ ସେମିତି ରହିଥିବ। ପେଡ଼ି ସହ ଯାହା ବି ପୂଜା କରିଥାଏ, ତାକୁ କେବେ ବି ଉଝା ଯାଏ ନାହିଁ। ଜୟ ଶ୍ରୀ ଜଗନ୍ନାଥ।